ବାହାନଗା ଟ୍ରେନ୍ ଟ୍ରାଜେଡିର ଭୟଙ୍କର ଚିତ୍ର ଏବେ ବି ଲୋକଙ୍କ ମନରୁ ଯାଇନି। ଟ୍ରେନ୍ରେ ଯାତାୟାତ କରୁଥିବା ଯାତ୍ରୀମାନେ ବାହାନଗା ଷ୍ଟେସନ ଆସିବା ମାତ୍ରେ ଦୁର୍ଘଟଣା ସ୍ଥଳ ଦେଖିବା ପାଇଁ ଅହେତୁକ ଉତ୍କଣ୍ଠା ପ୍ରକାଶ କରୁଛନ୍ତି। କିଏ ଟ୍ରେନ୍ କବାଟ ପାଖରେ ଛିଡ଼ା ହୋଇ ମୋବାଇଲରେ ଦୁର୍ଘଟଣାଗ୍ରସ୍ତ ବଗି ଓ ଷ୍ଟେସନର ଫଟୋ ଭିଡ଼ିଓ ଉତ୍ତୋଳନ କରୁଛନ୍ତି ତ ଆଉ କିଏ ଝରକାରୁ ହାତ ଗଳେଇ ସେଲ୍ଫି ନେବାର ଦୁଃସାହସ କରୁଛନ୍ତି। ତେବେ ଜାଣତରେ ହେଉ ଅବା ଅସାବଧାନତାରୁ ଦୁର୍ଘଟଣାଗ୍ରସ୍ତ କରମଣ୍ଡଳକୁ ଦେଖିବା ପାଇଁ ଏହାରି ମଧ୍ୟରେ ଚଳନ୍ତା ଟ୍ରେନ୍ରେ ଏକାଧିକ ଅଘଟଣ ଘଟି 5 ଜଣଙ୍କର ମୁଣ୍ଡ ଗଡ଼ି ସାରିଥିବା ବେଳେ 6 ଜଣ ଗୁରୁତର ଆହତ ହୋଇସାରିଲେଣି। ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଗତ ଜୁନ୍ 2 ତାରିଖ ଦିନ ଛାତିଥରା ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଗତ ଜୁନ୍ 2 ତାରିଖ ଦିନ ଛାତିଥରା ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଓ ରେଳଲାଇନ୍ ମରାମତି କାମ ହୋଇଥିବା ବେଳେ ଅଢ଼େଇ ଦିନ ପରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିଲା। ସେହିପରି ଅପ୍ ଓ ଡାଉନ୍ ରୁଟ୍ରେ ଜୁନ୍ 22 ତାରିଖଠାରୁ ଏକ୍ସପ୍ରେସ୍ ଟ୍ରେନ୍ ସେବା ଏବଂ ଜୁନ୍ 27 ତାରିଖରୁ ପାସେଞ୍ଜର ଟ୍ରେନ୍ ସେବା ସ୍ୱାଭାବିକ ହୋଇଥିଲା। ଟ୍ରେନ୍ ସେବା ସିନା ସ୍ୱାଭାବିକ ହୋଇଗଲା, ହେଲେ ଗୋଟିଏ ପରେ ଗୋଟିଏ ଅସ୍ୱାଭାବିକ ଘଟଣା ଘଟିବାକୁ ଲାଗିଲା। ଜୁଲାଇ 30ରେ ବାହାନଗା ବ୍ଲକ ଦାଣ୍ଡହରିପୁର ପଞ୍ଚାୟତ ପିତ୍ତଳପଦା ଗ୍ରାମର ଜଣେ ନାବାଳକ ତାଙ୍କର ଅନ୍ୟ 2 ଜଣ ସହଯୋଗୀଙ୍କ ସହ ଦାଣ୍ଡହରିପୁର ରେଳ ଫାଟକ ନିକଟରେ ବନ୍ଦେ ଭାରତ ଟ୍ରେନ୍ ଉପରକୁ ପଥର ମାଡ଼ କରିଥିଲେ। ଜିଆର୍ପି ପୋଲିସ ସମ୍ପୃକ୍ତ ନାବାଳକଙ୍କୁ ଅଟକ ରଖିଥିବା ବେଳେ ସହଯୋଗୀମାନଙ୍କୁ ଖୋଜାଖୋଜି କରୁଛି। ତେବେ ଏପରି କାଣ୍ଡ ନାବାଳକଙ୍କ ବାଚାଳାମି ନା ଦୁର୍ଘଟଣା ପରେ ରେଳ ବିଭାଗ ପ୍ରତି ଥିବା ଆକ୍ରୋଶ, ତାକୁ ନେଇ ଭିନ୍ନ ଚର୍ଚ୍ଚା ହେଉଛି। ଜାତୀୟ ସମ୍ପତ୍ତି ନଷ୍ଟ କରିବାର ଭୂତ ସେମାନଙ୍କ ମୁଣ୍ଡରେ କେମିତି ପଶିଲା, ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ଅନ୍ୟପଟେ ଟ୍ରେନ୍ ସେବା ସ୍ୱାଭାବିକ ହେବାର ଦେଢ଼ ମାସ ମଧ୍ୟରେ ଦୁର୍ଘଟଣାସ୍ଥଳରୁ ରେଳଲାଇନ୍ର ଉଭୟ ପାର୍ଶ୍ୱରେ 15 କିଲୋମିଟର ମଧ୍ୟରେ ଅସ୍ୱାଭାବିକ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଏଯାଏଁ ଟ୍ରେନ୍ରୁ ଖସିପଡ଼ି 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହେଲେଣି। କୁହାଯାଉଛି, ଅଧିକାଂଶ ଘଟଣା ଟ୍ରେନ୍ ଫାଟକ ପାଖରେ ଛିଡ଼ା ହୋଇ ଦୁର୍ଘଟଣାସ୍ଥଳ ଏବଂ ପଡ଼ିଥିବା ଭଙ୍ଗାରୁଜା ବଗି ଦେଖିବା ସହ ମୋବାଇଲରେ ଫଟୋ ଉତ୍ତୋଳନ ପାଇଁ ଉଦ୍ୟମ କରୁଥିବା ବେଳେ ଘଟିଛି। ଯାତ୍ରୀମାନେ ଅସାବଧାନତା ଯୋଗୁଁ ଟ୍ରେନ୍ରୁ ଖସି ପଡ଼ୁଛନ୍ତି। ଟ୍ରେନ୍ ଯାତ୍ରୀଙ୍କ ମୁଣ୍ଡରୁ ବାହାନଗା ଭୂତ ବାହାର କରିବା ପାଇଁ ରେଳ ବିଭାଗକୁ ଗୁଣିଆ ସାଜିବାକୁ ହେବ। ଅର୍ଥାତ୍ ସୁରକ୍ଷିତ ଯାତ୍ରା ନେଇ ଲୋକଙ୍କୁ ସଚେତନ କରିବାକୁ ପଡ଼ିବ। ଟ୍ରେନ୍ ଫାଟକ ନିକଟରୁ ଆସି ଦୁର୍ଘଟଣାସ୍ଥଳ ସହ ପଡ଼ି ରହିଥିବା ବଗି ନ ଦେଖିବା ଏବଂ ଫଟୋ ନ ଉଠାଇବା ପାଇଁ ସତର୍କ କରିବାକୁ ହେବ ବୋଲି ସ୍ଥାନୀୟ ଜନସାଧାରଣ ମତ ରଖିଛନ୍ତି। ଏନେଇ ଦକ୍ଷିଣ ପୂର୍ବ ରେଳବାଇ ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ଆଦିତ୍ୟ ଚୌଧୁରୀଙ୍କ ପ୍ରତିକ୍ରିୟା ମଧ୍ୟ ନିଆଯାଇଥିଲା। ସେ ରେଳବାଇ ପୋଲିସ ସହ ଆଲୋଚନା କରି ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। Bureau report, MTC news.